କେନ୍ଦୁଝର ଜିଲ୍ଲାର ଜୀବନରେଖା ଭାବେ ପରିଚିତ ଜାତୀୟ ରାଜପଥ 20 ଓ 520 ଏବେ ମରଣଯନ୍ତା ପାଲଟିଛି। ବର୍ଷକୁ ଏହି ରାଜପଥରେ ଯାଉଛି 300ରୁ ଅଧିକ ଜୀବନ। ଏହି ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଯାଜପୁର ଜିଲ୍ଲାର ପାଣିକୋଇଲିଠାରୁ ଆରମ୍ଭ କରି କେନ୍ଦୁଝର ଦେଇ ରାଜାମୁଣ୍ଡା ଯାଏ 2011 ମସିହାରୁ ଆରମ୍ଭ ହୋଇଥିଲା। ହେଲେ ଦୁଃଖର ବିଷୟ, ଏଯାବତ୍ ଏହି ଜାତୀୟ ରାଜପଥ ଅଧପାନ୍ତରିଆ ଭାବେ ପଡ଼ି ରହିଛି। ବିଶେଷ କରି ଗୋଟିଏ ପଟେ ଶାଳପଡ଼ାଠାରୁ ବେଲବାହାଲି କୁସେଇ ବ୍ରିଜ୍ ପର୍ଯ୍ୟନ୍ତ ରାଜପଥର 2 କିଲୋମିଟର ରାସ୍ତା ଏକ ଅଘୋଷିତ ବ୍ଲାକ୍ ସ୍ପଟ୍ରେ ପରିଣତ ହୋଇଛି। ନିୟମିତ ଭାବେ ଏଠାରେ ଘଟି ଚାଲିଛି ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଏଠି ଅନେକ ସମୟରେ ଦୁର୍ଘଟଣା ଘଟି ଅନେକଙ୍କ ମୃତ୍ୟୁ ଘଟୁଛି। ବିଶେଷ କରି ଲୁହା ପଥର ବୋଝେଇ ଭାରିଯାନ ସହ ଅନେକ ଛୋଟ ବଡ଼ ଗାଡ଼ିର ଯାତାୟାତକୁ ନେଇ ବ୍ୟସ୍ତବହୁଳ ଏହି ରାସ୍ତା ଏବେ ଅସୁରକ୍ଷିତ ପାଲଟିଛି।
ଇଏ ଯେଉଁ ରାସ୍ତାରେ ଯେଉଁ ଦୁର୍ଘଟଣା ଘଟୁଛି, ଏଇଠି ମାନେ ବିଭିନ୍ନ ଫ୍ୟାକ୍ଟର ରହୁଛି। ଆମେ ଖାଲି ଜଣକୁ ଦୋଷ ଦେଇପାରିବା ନାହିଁ। କାହାର ଅଧିକା ଦୋଷ ରହୁଛି, କାହାର ଟିକେ କମ୍ ବି ଦୋଷ ରହୁଛି। ଗୋଟେ ଫାଷ୍ଟ ହେଲା, ଯେଉଁମାନେ ଅଧିକାଂଶ ସମୟରେ ସେଠୁ ଆସିଲା ବେଳକୁ ରିମୁଳିଠୁ ଆରମ୍ଭ କରିକି ପ୍ରାୟ ଭଦ୍ରାସାହି ପର୍ଯ୍ୟନ୍ତ ରାସ୍ତାର ଅଧା ମାଡ଼ି ବସୁଛନ୍ତି ଟ୍ରକ୍, ବଡ଼ ବଡ଼ ଟ୍ରଲର ସବୁ, ଯେଉଁଗୁଡ଼ାକି ଗୋଟେ ସାଇଡ଼୍ରେ ଛିଡ଼ା ହେଉଛନ୍ତି, ତାଙ୍କ ସାଇଡ଼୍ରେ ଆହୁରି ବି ଛିଡ଼ା ହେଇକି ତିନି ଲାଇନ୍ କରିଦେଉଛନ୍ତି। ଗୋଟେ ସାଇଡ଼୍ରେ ୱାନ୍ ୱେ ହେଇଛି, ଗୋଟେ ୱେରେ ଯଦି ତିନି ଲାଇନ୍ କରିକି ଜାମ୍ କରିବେ, ତେଣୁ ସେ ବି ଗୋଟେ କାରଣ।
ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ଲୋକମାନେ NH ଉପରେ ଯେତିକି ଦୁର୍ଘଟଣା ଘଟୁଛି, ସେଥିପାଇଁ ଆମେ ସମସ୍ତେ ଏଥିପାଇଁ ଭାରି ଦୁଃଖିତ, ମର୍ମାହତ। କାରଣ ଜିଲ୍ଲାରେ ଏତେ ସଂଖ୍ୟାରେ ମୃତ୍ୟୁ ସଡ଼କ ଦୁର୍ଘଟଣାରେ ହେଉଛି, ଯାହାକି ଆପଣମାନେ ସବୁଦିନ ଦେଖିବେ ଭ୍ୟାଲୁଏବୁଲ୍ ଜୀବନ ସବୁ ଏଇ ରାସ୍ତା ଉପରେ ଯାଉଛି। ଆପଣ ଏଥିପାଇଁ ଦାୟୀ ନିଶ୍ଚିତ ଭାବରେ ଆମେ NH ଅଥରିଟିକୁ ଦେବୁ ଯେ ସେମାନେ ଏପର୍ଯ୍ୟନ୍ତ ରାସ୍ତାଟାକୁ କମ୍ପ୍ଲିଟ୍ କଲେ ନାହିଁ।
କେନ୍ଦୁଝର ସହ ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଥିବା ଶାଳପଡ଼ା ଛକ ଓଭରବ୍ରିଜ୍ଠାରେ ରାସ୍ତାର ଗୋଟିଏ ପାର୍ଶ୍ୱ କାମ ଆଜି ଯାଏ ଅସମ୍ପୂର୍ଣ୍ଣ ରହିଛି, ଯାହାଫଳରେ ଏହିଠାରେ ରାସ୍ତାର ଉଭୟ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ଡାଇଭର୍ଟ ହୋଇ ଗୋଟିଏ ରାସ୍ତାରେ ଯିବାକୁ ପଡୁଛି। ଅନ୍ୟପଟେ ଶାଳପଡ଼ାଠାରେ ଏକ ଅଣ୍ଡରପାସ୍, ଘସିପୁରା ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ଭିଆଇପି ରାସ୍ତାରେ ଏକ ଗୋଲେଇ ଛକ ଓ ଆନନ୍ଦପୁରକୁ ଯିବା ପାଇଁ ନିର୍ମାଣ ହୋଇଥିବା ଅଣ୍ଡରପାସ୍କୁ ଚଉଡ଼ା କରିବାର ଦାବି ସ୍ଥାନୀୟ ଲୋକେ ରଖି ଆସୁଥିବା ବେଳେ ଆଗକୁ ଏନେଇ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳିଛି।
ଏ NH ସାଇଡ଼୍ରେ ବହୁତ ପରିମାଣରେ ମାଇନ୍ସ ବି ଅଛି। ମାଇନ୍ସ ଓନରମାନଙ୍କ ପାଖରେ ସେତିକି ପରିମାଣରେ ପାର୍କିଂ ବ୍ୟବସ୍ଥା ନାହିଁ, ଯାହାଫଳରେ କି ଗାଡ଼ିମାନେ ରୋଡ଼ ସାଇଡ଼୍ରେ ଠିଆ ହେଉଛନ୍ତି। ସିଏ ବି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ। ବାରମ୍ବାର ଆପଣ ଦେଖନ୍ତୁ, ଏଇଠି ବଡ଼ବିଲ ଆମର ଭଦ୍ରାସାହିରୁ କୋଇଡ଼ା ସେକ୍ଟର ଭିତରେ, ରୁଗୁଡ଼ି ଭିତରେ ବାରମ୍ବାର ପ୍ରତିଦିନ କହିଲେ ଚଳେ ଆକ୍ସିଡେଣ୍ଟ ହେଉଛି ଆଉ ଜୀବନହାନି ବି ହେଉଛି।
ବଡ଼ ଦୁଃଖଦାୟକ ଘଟଣା। ସରକାର ଏପର୍ଯ୍ୟନ୍ତ କିପରି ନୀରବ ହେଇକି ରହିଛନ୍ତି ଏବଂ ପ୍ରଥମ ଥର ପାଇଁ ଏବେ ଶୁଣିଲୁ ଯେ ସରକାରଙ୍କ ତରଫରୁ FIR ହେଇଛି। ଯେଉଁ FIR କରିଛନ୍ତି ତା ଯଥାର୍ଥ, କିନ୍ତୁ ଇଏ ସରକାରଙ୍କର ପୁରା ଅଦେଖା ଅପାରଗତା ପ୍ରକାଶ ପାଉଛି। ଆରେ, ସରକାରଙ୍କର କର୍ତ୍ତବ୍ୟ, ଯେଉଁ ପଇସା ଖର୍ଚ୍ଚ ହେଇକି ରାସ୍ତା ତିଆରି ହେଉଛି, ସିଏ ଠିକ୍ ଭାବରେ ଟେକ୍ନିକାଲି ଠିକ୍ ଭାବରେ ହେବାର ଅଛି, କନଷ୍ଟ୍ରକ୍ସନ୍ ଭଲ ହେବାର ଅଛି।
ପୂର୍ବରୁ ଭଲ ରାସ୍ତାଟିଏ ପାଇଁ ବାରମ୍ବାର ଆନ୍ଦୋଳନ ପରେ ନିର୍ମାଣ ହୋଇଥିଲା କେନ୍ଦୁଝର ଜିଲ୍ଲା ପାଇଁ NH 20। ହେଲେ ବର୍ତ୍ତମାନ ଅଧା ପାନ୍ତରିଆ ହୋଇ ପଡ଼ି ରହିଥିବା ଏହି ରାସ୍ତା ଏବେ ସ୍ଥାନୀୟବାସୀଙ୍କ ପାଇଁ ପାଲଟିଛି ମୃତ୍ୟୁର ଯନ୍ତା। ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।